ଏବେ ଦେଖିବା ଆମେ ନା 7 ନମ୍ବର ହେଲା। 7 ନମ୍ବର କ'ଣ କହିଛି? ଏକ୍ସ ୱାଇ ଯଦି ଅଯୁଗ୍ମ ହେବେ, ପ୍ରମାଣ କରିବ ଯେ ଏକ୍ସ ୱାଇ ହେଉଛି ଅଯୁଗ୍ମ, ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ତାହେଲେ ଆମେ କ'ଣ ନେଇଯିବା? ମନେକର ନେଇଯିବା, ମନେକର ଏକ୍ସ ହେଉଛି ଅଯୁଗ୍ମ ସଂଖ୍ୟା 3, ୱାଇ ହେଉଛି ଅଯୁଗ୍ମ ସଂଖ୍ୟା 5। ଏକ୍ସ ୱାଇ କେତେ ହେଇଯିବ? 3 ଗୁଣନ 5 ସମାନ 15। 15 ଗୋଟେ ଅଯୁଗ୍ମ ନା ନାହିଁ? ତାହେଲେ କ'ଣ ହେଇଗଲା? ଆମେ ପ୍ରମାଣ କରିଦେଲେ। ଏବେ ଆସିଲା ଏକ୍ସ ପ୍ଲସ୍ ୱାଇ ସମାନ ଯୁଗ୍ମ। ଏକ୍ସ ପ୍ଲସ୍ ୱାଇ ହେଇଗଲା 3 ଯୁକ୍ତ 5 ସମାନ 8, ଯେଉଁଟା ହେଉଛି ଯୁଗ୍ମ। ଆମେ ଦେଖିଦେଲେ। ଏଭଳିଆ ଉଦାହରଣ ନେଇକି ତମେ କରିବ। ଏବେ ଦେଖିବା 8 ନମ୍ବର କ'ଣ ନା ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ। ଯୋଗଜନିତ ସମୃଦ୍ଧି ନିୟମ କ'ଣ ନା ଗୋଟିଏ ସଂଖ୍ୟା ମନେକର ଏକ୍ସ, ଆଉ ଗୋଟେ ସଂଖ୍ୟା ହେଉଛି ୱାଇ, ତାକୁ ଯଦି ଯୋଗ କରିବ, ତାର ଯେଉଁ ଯୋଗଫଳ ମନେକର ଜେଡ୍, ସେଠା ବି ଗୋଟେ କ'ଣ ହେଇଥିବା ଦରକାର? ଅଯୁଗ୍ମ ସଂଖ୍ୟା ହେଇଥିବା ଦରକାର। ଯଦି ଏକ୍ସ ଗୋଟେ ଅଯୁଗ୍ମ ଆଉ ୱାଇ ଗୋଟେ ଅଯୁଗ୍ମ, ତାହେଲେ ତାର ଯୋଗଫଳ ଅଯୁଗ୍ମ ହେବା ଉଚିତ। ଏଇଟା ହେଉଛି କ'ଣ? ଯୋଗ ସମୃଦ୍ଧି ନିୟମ। ତାହେଲେ ଆମେ ନେଇଯିବା ଏକ୍ସ ସମାନ 3, ୱାଇ ସମାନ 5, ଏକ୍ସ ପ୍ଲସ୍ ୱାଇ ନେଇଯିବା ସମାନ 3 ପ୍ଲସ୍ 5 ସମାନ 8। 8ଟା କ'ଣ ହେଇଗଲା? ଯୁଗ୍ମ। ତାମାନେ ଆମର ଦରକାର ଥିଲା ଅଯୁଗ୍ମ, କିନ୍ତୁ ବାହାରିଲା ଯୁଗ୍ମ। ତାହେଲେ ଆମେ କ'ଣ କରିବା? ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି କି ନା ବୋଲି ଲେଖିବା। କାରଣ ଆମେ ଗୋଟେ ଉଦାହରଣ ନେଲେ ଆଉ ଯେଉଁ ଭଳିଆ ମୁଁ ବୁଝେଇଲି ସେମିତି ଲେଖିଦେବ। କାରଣ ହେଉଛି ଆମର କ'ଣ ସମଷ୍ଟିଟା ଯୁଗ୍ମ ହେଇଗଲା ଅଯୁଗ୍ମ ହେବା ପରିବର୍ତ୍ତେ, ତେଣୁକରି ଇଏ ସମୃଦ୍ଧି ନିୟମ ପାଳନ କଲେ ନାହିଁ। ମନେ ରହିଲା। ଏବେ ଆସିବା 9 ନମ୍ବରକୁ। କହିଛି 15 ଅପେକ୍ଷା ବୃହତ୍ତର, 100 ଠାରୁ କ୍ଷୁଦ୍ରତର। 15 ଠାରୁ ବଡ଼ ହେବ, 100 ଠାରୁ ସାନ ହେବ, ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସାଧାରଣ ରୂପ କ'ଣ? 3 n square plus 2। ଆଗେ ଲେଖିଦେବ 3 n square plus 2। N କେତେ ହେଉଛି? ବିଲଙ୍ଗସ୍ ଟୁ ଜେଡ୍। ଏନ୍ ହେଉଛି କ'ଣ? 15 ଠାରୁ ବଡ଼, ଏମିତି ଲେଖିବ, 15 ଠାରୁ ବଡ଼, ଲେସ୍ ଦ୍ୟାନ୍ 100। ତାହେଲେ ଏନ୍ କ'ଣ ହେବ? 16 ଠାରୁ ଆରମ୍ଭ ହେଇକି 99 ପର୍ଯ୍ୟନ୍ତ ଯିବ। ତାହେଲେ 16ରୁ 99 ପର୍ଯ୍ୟନ୍ତ ଯିବ। ହେଲା, ତାହେଲେ ଏନ୍ 16 ପକାଇ ଦିଅ। ବୁଝିଗଲା? ସରି, ହଁ, n belongs to Z, n belongs to Z ମାନେ 16 ଠାରୁ ନୁହଁ, n belongs to Z, sorry, ଏଟା ନୁହେଁ। କ'ଣ ଏନ୍ ହେବ କେତେ ତମର? ପଜିଟିଭଲି ଷ୍ଟାର୍ଟ ହେବ 0, ପୁଣି ଏନ୍ ହେଇଯିବ 1, ଏନ୍ ହେଇଯିବ 2, ଏନ୍ ହେଇଯିବ 3, ଏମିତି ବଢ଼ି ବଢ଼ିଯିବ କେ ପର୍ଯ୍ୟନ୍ତ ତମର କ'ଣ ଯେତେବେଳେ ଏଇ ଯେଉଁ ଜିନିଷଟା 3 n square plus 2 କେତେ 15ରୁ 100 ଭିତରେ ରହିବ। ହେଲା, ଆମେ ଦେଖିଦେବା। ଫାଷ୍ଟ କ'ଣ କରିବା? ଏନ୍ ନେଇଯିବା ଯିବ 0ର ସ୍କୋୟାର, 0 ଇଣ୍ଟୁ 3 ହେଉଛି 0 plus 2 equal to 2 ହେଲା। ଫାଷ୍ଟ 0 ନେଲେ, ଏନ୍ 0 ନେଲେ, ଏଟା ହେଲା 2 ହେବନି, କାରଣ 15 ଉପରକୁ ଦରକାର। ଏନ୍ 1 ନେଲେ କେତେ ହେଇଯିବ? 1ର square 1 into 3, 3 plus 2 5, ଏଟା ବି କନସିଡର ହେବନି। ଏନ୍ ହେଇଯିବ କେତେ? 2 ନେବା, 2 ଦୁନେ 4 ତିରି 12, 2 କ'ଣ 2ର ସ୍କୋୟାର ହେଉଛି 2 ଦୁନେ 4, 4 ତିରି 12 ପ୍ଲସ୍ 2 14, 14 ବି ଯିବ ନାହିଁ। ତାପରେ ଆସିବା n is equal to 3, 3 ପକେଇଲେ 3 ତିରି 9 ତିରି 27 ପ୍ଲସ୍ 2 29, ପ୍ରଥମଟା ହେଲା 29 ନେଲେ। N is equal to 4, 4 6 16 ତିରି 48 2 50, ସେକେଣ୍ଡଟା ହେଲା 50। N is equal to 5, 5 ପଞ୍ଚା 25 ଗୁଣନ 3, 25 ତିରି 75, 2 75 2 77, ଏଟା ନିଆଗଲା। ତାପରେ ଏନ୍ is equal to କ'ଣ ହେଇଗଲା? 6, 6 36 ଗୁଣନ 3, 36 ଗୁଣନ 3, 36 18 8 ରଖିନେଲା 1, 3 3 9, ଇଏ 1 10, 108 ଯୁକ୍ତ 2 କେତେ ହେଇଗଲା? 110 ହେଇଗଲା। 110, 100 ଉପରକୁ ହେଇଗଲା, ଏଟାକୁ ଆଉ ନିଆହେବନି। ତାହେଲେ କେତୋଟି ସଂଖ୍ୟା ହେଲା? ଗୋଟେ ହେଲା 29, ଗୋଟେ ହେଲା 50, ଗୋଟେ ହେଲା 77। ଯେଉଁ ଭଳିଆ କଲି ସେଇଭଳିଆ ତୁମେ ଲେଖିଦେବ। ହେଲା, 29 କ'ଣ 29, 50, 77। ମନେ ରହିଲା? ଯେଉଁ ଭଳିଆ ମୁଁ ଡିରାଇଭ୍ କଲି ସେମିତି ଡିରାଇଭ୍ କରିବ। ହେଲା, ଏବେ ଆସିବା 10 ନମ୍ବର। 10 ନମ୍ବର କହୁଛି କ'ଣ? ଏଇ ସଂଖ୍ୟାଟିର ପରିମେୟ ସଂଖ୍ୟା ହେବ କି ନାହିଁ। ଆଗେ ଆମେ ଲେଖିଦେବା, ମନେକର ସଂଖ୍ୟାଟି ହେଉଛି ଏକ୍ସ 0.123 123 123 ରିପିଟ୍ ହେଲା। ତାମାନେ ଏଟାକୁ ଆମେ ଲେଖିପାରିବା କ'ଣ? 0.123 ଉପରେ ଗାର ଦେଇଦେବା, ନୁହେଁ କି? କାରଣ ଏଟା ପୁନଃପୌନିକ ସଂଖ୍ୟା। ଆମେ ଜାଣିଛନ୍ତି କ'ଣ? ପ୍ରତ୍ୟେକ ପୁନଃପୌନିକ ସଂଖ୍ୟା କ'ଣ ହେବ? ପ୍ରତ୍ୟେକ ପୁନଃପୌନିକ ସଂଖ୍ୟା କ'ଣ ହେବ? ସଂଖ୍ୟାର ପରିମେୟ ରୂପ ଅଛି, ପରିମେୟ ରୂପ ଅଛି। ହେଲା, ଆମେ ଏଇଠି ଲେଖିବା ଆମେ ଜାଣିଛେ, ଆମେ ଜାଣୁ। ହେଲା, ତାମାନେ ଏଟା ଗୋଟେ ପୁନଃପୌନିକ ସଂଖ୍ୟା, ଆର ପରିମେୟ ରୂପ ଅଛି। ପରିମେୟ ରୂପ କ'ଣ ଅଛି। ଏଠି ଲେଖା ହେବ କ'ଣ ହେବ କି? ହଁ, ପୁନଃପୌନିକ ସଂଖ୍ୟା ତମେ ଲେଖିଦେବ, କାରଣ ଏଇଟା ଗୋଟେ ଅସରନ୍ତି ପୁନଃପୌନିକ ସଂଖ୍ୟା, ତାର ପରିମେୟ ରୂପ ଅଛି। ମନେ ରହିଲା? 10 ନମ୍ବର କ୍ଲିଅର। 11 ନମ୍ବର। 11 ନମ୍ବର ଦେଇଛି, ଏଇ ସଂଖ୍ୟାକୁ ପି ବାଇ କ୍ୟୁରେ ପ୍ରକାଶ କର। ଆମେ ସବୁବେଳେ ଜାଣିଛନ୍ତି କ'ଣ? 0.131। ମୁଁ ସପ୍ତମ ଶ୍ରେଣୀରେ ବି ପଢ଼େଇଛି, ଅଷ୍ଟମ ଶ୍ରେଣୀରେ ବି ପଢ଼େଇଛି। ଆକୁ ଆମେ କେମିତି କରିବା? ଦଶମିକ ପ୍ରକାଶ କରିବା। ଦଶମିକ ବିନ୍ଦୁ ପରେ କେତେଟା ଅଛି? ଯଦି ବାଁ ପଟକୁ 1, 2, 3, ତିନିଟା ସଂଖ୍ୟା ଅଛି, ମାନେ ସଂଖ୍ୟା ତଳେ କ'ଣ ଏକରେ ସେତିକିଟା ଶୂନ ରହିବ। ତାମାନେ 1 3 1, ଏକରେ ତିନିଟା ଶୂନ, 1 2 3। ବୁଝିଗଲା? ତ ତିନିଟା ଶୂନ ରହିଲେ ଏଇ ରୂପରେ ପ୍ରକାଶ ଆମେ କଲେ। ବୁଝିଗଲା? ତ ତାମାନେ ପରିମେୟ ରୂପ ହେଇଗଲା, ପି ହେଇଗଲା କେତେ? 131। କ୍ୟୁ ହେଇଗଲା କେତେ? ଏକ ଦଶ ଶହ ହଜାର। ଦଶମିକ ବିନ୍ଦୁ ପରେ ଯେତେଟା ସଂଖ୍ୟା ଅଛି ସେତିକିଟା ଶୂନ ଦେଇଦେଲ। 11 number clear. 12 number, 1/3ର ପରିମେୟ ସଂଖ୍ୟାକୁ ଅସରନ୍ତି ପୁନଃପୌନିକ ରୂପେ ପ୍ରକାଶ କର। 1/3 କ'ଣ କରିବ ନା ଏକରେ ତିନି କ'ଣ ଭାଗ କରିବ। ଆଗେ କ'ଣ କରିବ? ଯେହେତୁ ଏକ ଛୋଟ ଅଛି, ଦଶମିକ ବିନ୍ଦୁ ପକାଇଦେଲ, ଜିରୋ ପଏଣ୍ଟ ପକାଇଦେଲ। ତାମାନେ ଉପରେ ହେଇଗଲା 10, ତିନି ତିରି ନଅ, ବଳିଲା ଏକ, ପୁଣି 10, ତିନି ତିରି ନଅ, ପୁଣି 10, ତିନି ତିରି ନଅ, 10, ତିନି ତିରି ନଅ, ଏମିତି ଚାଲିଲା। ତାମାନେ ମୁଁ କ'ଣ କହୁଛି ତମେ ବୁଝିପାରୁଛ? ତିନି ଏଇଠି ଆମେ ଯେଉଁଟା ଭାଗ କରୁଥିଲେ, ଯଦି ନ ହେବ ଦଶମିକ ବିନ୍ଦୁ ପକାଇଲେ, ଅଷ୍ଟମ ଶ୍ରେଣୀ ଆମେ ପଢ଼ିଛନ୍ତି, ସରି, ହଁ, ଅଷ୍ଟମ ଶ୍ରେଣୀରେ ପଢ଼ିଛନ୍ତି। ଦଶମିକ ବିନ୍ଦୁ ପକାଇଲେ ଏଠି କେତେ ହେବ? ଏଠି 10 ହେଇଗଲା। ତ ଦଶମିକ ବିନ୍ଦୁ ହେଲେ ତିନି କ'ଣ ତିନି ତିରି ନଅ, ଏଠି ତିନି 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 ତିରି ନଅ, ନଅରୁ ଏକ ଫେଡ଼ିଲେ କେତେ ହେଇଯିବ? ଏକ। ପୁଣି କ'ଣ ହେଇଗଲା? ଏଠି କ'ଣ ଦଶମିକ ବିନ୍ଦୁ ପଡ଼ିଛି, 10ରୁ ହେଇଗଲେ। ପୁଣି ଏଠି ହେଇଗଲା କ'ଣ? ଯେହେତୁ ଦଶମିକ ବିନ୍ଦୁ 10, ତିନି ତିରି ନଅ, ପୁଣି ତିନି ତିରି ନଅ, ତିନି ତିରି ନଅ, ଏମିତି ଏମିତି ବଢ଼ି ବଢ଼ିକି ଗଲା। ବୁଝିଗଲା? ତା ଯେହେତୁ ରିପିଟ୍ ହେଲା, ଜିରୋ ଉପରେ ତିନି ଉପରେ କ'ଣ ଦେବ? ପୁନଃପୌନିକ ଚିହ୍ନ। ପରିପ୍ରକାଶ କରିଦେଲେ। ଏବେ ଆସିବା 13 ନମ୍ବରକୁ। ଏକ ତ ତୀର ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା, ଆଗେ କ'ଣ 100 ବାଇ Q1, P Bai ଏତିକି, ଆଉ ଏଇଟା ରୂପରେ ପ୍ରକାଶ କର। ଆଗେ କରିଦେବା କ'ଣ? ଏକ ବିଭକ୍ତକ ତିନି, ମନେ ରହିଲା? ସେଟା ହେବ 100 ବାଇ Q1। ଉପରେ 100 ଅଛି। ଯଦି ଉପରେ 100 ହେବ ଏକ ବିଭକ୍ତକ ତିନିର, କ'ଣ କରିବାକୁ ପଡ଼ିବ? ଉପରେ 100 ଗୁଣିବାକୁ ପଡ଼ିବ, ତଳେ 100 ଗୁଣିବ। ମନେ ରହିଲା? ତାହେଲେ ଏ ସଂଖ୍ୟାଟି କେତେ ହେଇଯିବ? ଉପରେ ହେଇଗଲା 100, ତଳେ ହେଇଗଲା 300। ହେଲା? ତାମାନେ Q1 କେତେ ହେଇଗଲା? 300 ହେଇଗଲା। ପାଇଗଲେ ଫଟକିନା। ଆଚ୍ଛା, ଏବେ ଆସିବା ଦ୍ୱିତୀୟ କଥା। କ'ଣ? ଏକ ବିଭକ୍ତକ ତିନି ଲେଖିଲ, ଏପଟେ ରହୁଛି P2 Bai minus 102। ଦେଖ, ମାଇନସ୍ 102 ଅଛି, ତିନି ଠାରୁ କେତେ ଗୁଣ ଅଧିକା? ତିନି ଠାରୁ କେତେ ଗୁଣ ଅଧିକା? ଆଗେ 102 ବିଭକ୍ତକ ତିନି କରିଦେଲେ ତିନି ତିରି ନଅ, ଏକ ଦଶ, ତିନି ଚଉ 12, 34 ଗୁଣ ଅଧିକା। ତ ଆମେ କ'ଣ କରିବା? ତିନି ଗୁଣନ 34, ଏକ ଗୁଣନ 34, ମାଇନସ୍ ଚିହ୍ନଟି ତମେ ଦେବ। ହେଲା? କାରଣ ତଳେ ମାଇନସ୍ ଅଛି ନା ନାଇଁ? ତ ମାଇନସ୍ 34 ଗୁଣିଲ, ଉପରେ ଯଦି ହେବ ମାଇନସ୍ 34ଟି ଗୁଣିବ। ହେଲା? ବୁଝିହେଲା? ଆଚ୍ଛା, ଏବେ କ'ଣ ହେଲା? 34 ଗୁଣିଲା ପରେ ଏ ସଂଖ୍ୟାଟି କେତେ ହେଇଯିବ? 34 ଡିଭାଇଡ଼ ବିଭକ୍ତକ କେତେ ହେଇଗଲା ନା ଉପରେ ଯେହେତୁ ତଳେ ମାଇନସ୍ ଚିହ୍ନ ଅଛି, ଉପରେ ରହିବ ନାହିଁ। ହେଲା? ତଳେ କେତେ ହେଇଗଲା? ମାଇନସ୍ 102। ୟାକୁ ଯଦି କମ୍ପେୟାର କରିବ କେତେ ହେବ? P2 କେତେ ହେଇଯିବ? P2 ହେଇଯିବ କେତେ? 34। ସେଟା ପୁଣି କେଉଁ ହିସାବରେ? ଯେହେତୁ ସରି, ଏଠି ମାଇନସ୍ ଚିହ୍ନ କାହିଁ ହଟେଇଲେ? ମାଇନସ୍ ରହିବ, ମାଇନସ୍ 34। ତାହେଲେ ମାଇନସ୍ 34 ତ ମାଇନସ୍ 102, 102 102 ପଳେଇଲା, P2 ହେଇଗଲା କେତେ? ମାଇନସ୍ 34। ମନେ ରହିଲା? ଆଚ୍ଛା, ଏବେ ଆସିବା ତୃତୀୟ ରୂପ। ହେଲା? ଏଟା ମନେ ରଖ, 6 ଗୁଣନ P by 3 into Q3। ଏଠି ଅଛି ଏକ ବିଭକ୍ତକ ତିନି, ଉପରେ ଛଅ ହେବାର ଅଛି, ତ ଛଅ ଗୁଣ ଦେଲି, ତଳେ ବି ଛଅ ଗୁଣା ହେଇଗଲା। ତାହେଲେ ଇଏ ହେଇଗଲା କେତେ? ଛଅ ଗୁଣନ ହେଇଗଲେ ଇଏ ହେଇଗଲା ଛଅ ଗୁଣନ ଏକ, ଇଏ ହେଇଗଲା ଛଅ ତିରି 18, ତାହେଲେ ଛଅ ବିଭକ୍ତକ 18। ତାମାନେ P3 କେତେ ହେଇଗଲା? ଏକ। Q3 କେତେ ହେଇଗଲା? 18, ନାଇଁ କି? ତାହେଲେ ତୁମେ ଲେଖିଦେବ P3 ସମାନ ଏକ, Q3 ସମାନ 18। ବୁଝିଗଲା? କ୍ଲିୟରଲି ପାଇଗଲେ ଆମେ? ହେଲା? କ୍ଲିୟରଲି ପାଇଗଲେ? ଯଦି ପ୍ରାକ୍ଟିସ୍ କରିବ ହେଇଯିବ। ଆଉ ଥରେ ମୁଁ ନହେଲେ ଯଦି ବୁଝିପାରୁନ ଆଉ ଥରେ ବି କରିଦେବି ଫଟାଫଟ। ଏଠି ଆସ। କ'ଣ ଏଟା ହେଲା? ଆର ରୂପ ଅଛି 100 ବିଭକ୍ତକ Q1। ଆମ ପାଖରେ ଅଛି ଏକ ବିଭକ୍ତକ ତିନି, ଉପରେ 100 ଅଛି, ତ ମୁଁ 100 ଗୁଣ ଦେଲି। କେଉଁଠି? 100 ଗୁଣନ ଏକ, 100 ଗୁଣନ ତିନି, ଉପରେ ହେଇଗଲା 100 ବିଭକ୍ତକ 300। ଆକୁ ମୁଁ କାହା ସହିତ ତୁଳନା କରିବି? 100 ବିଭକ୍ତ Q1। 100 ସହିତ ସମାନ ଅଛି। Q1 କେତେ ହେଇଗଲା? 300, ଯେଉଁଟାକି ଆମର ଏଇଠି ବାହାରିଲା। Q1 ଆମେ 300 କଲେ। ସେଇଭଳିଆ ମୁଁ P2 କେତେ ଅଛି? P2 ବିଭକ୍ତ ମାଇନସ୍ 102 ସମାନ 1 ବିଭକ୍ତକ 3। ତାହେଲେ ତଳେ ମୋର ରହିଛି କେତେ? 102। 102, ଏଠି 3 ଅଛି। 3 ଆଉ କେତେ ଗୁଣିଲେ 102 ହେବ? 3ରେ। ତାହେଲେ 102 ଡିଭାଇଡ଼ ବାଇ 3 ସମାନ 34 ଆସିଲା। ତାହେଲେ ମୁଁ ତଳେ କ'ଣ ଗୁଣିଦେବି? ମାଇନସ୍ 34, ଉପରେ ଗୁଣିବି ମାଇନସ୍ 34। ତାହେଲେ ଉପରେ ହେଇଗଲା ମାଇନସ୍ 34, ତଳେ ହେଇଗଲା ମାଇନସ୍ 102। ଦେଖ, 102 ତଳେ, 102 ତଳେ ଗଲା। P2 କେତେ ହେଇଗଲା? ମାଇନସ୍ 34। ସେଇଟା ଆସିଗଲା ନା ନାଇଁ? P2 minus 34। ସେଇଭଳିଆ ତୁମେ କ'ଣ P3 by PQ କରିଦେଲ। ବୁଝିଗଲା? ଇଜିଲି ବୁଝିଗଲା। 14 ନମ୍ବରକୁ ଯିବା। ଏନ୍ ଗୋଟିଏ କ'ଣ ଗଣନ ସଂଖ୍ୟା। ଏନ୍ କାହାଠାରୁ ସାନ? 15 ଠାରୁ ସମାନ ଆଉ ସାନ ହେବ। ତାହେଲେ ଏନ୍ କେତେ ହେଇଯିବ? ଏନ୍ ସମାନ 1, 2, 3, ବଢ଼ି ବଢ଼ି କେତେ ହେବ? 15 ପର୍ଯ୍ୟନ୍ତ ହେବ। ହେଲା। ତାହେଲେ ଏଠାରେ ସବୁଠାରୁ ସାନ କିଏ ହେଲା? ଏନ୍ ହେଉଛି 1। ସବୁଠାରୁ ବଡ଼ କିଏ ହେଲା? ଏନ୍ ହେଉଛି 15। ଏଇ ଦୁଇଟା ଭ୍ୟାଲୁ ଆମେ ଏଇଠି ପକେଇବା। ତାହେଲେ ଏନ୍ର ଭ୍ୟାଲୁ କେତେ ହେଇଯିବ? -15 by n। ଏନ୍ର ଭ୍ୟାଲୁ ଯେତେବେଳେ ଏନ୍ ଇକ୍ୱାଲ୍ ଟୁ 1 ହେଲେ implies that -15 by 1 ସମାନ ମାଇନସ୍ 15। ଗୋଟେ ସଂଖ୍ୟା, ଏଇଟା ଆଉ ସବୁଠାରୁ ସାନ। ତାପରେ ଏନ୍ ଯଦି 15 ହେଲା, ଏନ୍ 15 ହେଲେ -15 ବାଇ ଏନ୍ କେତେ ହେଇଯିବ? ମାଇନସ୍ 15 ବିଭକ୍ତକ 15 ସମାନ ମାଇନସ୍ 1। ତାହେଲେ ସବୁଠାରୁ ସାନ ସଂଖ୍ୟା ହେଲା କ'ଣ ହେଲା? ସାନ ହେଲା ମାଇନସ୍ 15, ବଡ଼ ହେଲା ମାଇନସ୍ 1। ମନେ ରହିଲା? ବୁଝିଗଲା ତ? ହେଲା ତ? ମାଇନସ୍ 15 ବିଭକ୍ତକ ଏନ୍ କେତେ ପକେଇଲ? 1 ପକେଇଲ। ସେ କ'ଣ କଟି କେତେ ହେଇଗଲା? ମାଇନସ୍ 15 ହେଇଗଲା। ଆଚ୍ଛା, ମାଇନସ୍ 15 ବାଇ ମାଇନସ୍ 15 ମାଇନସ୍ 1 ହେଇଗଲା, ସରିଗଲା। ଆଚ୍ଛା, ଏବେ ଆସିବା ଆମେ କ'ଣ 15 ନମ୍ବରକୁ। 15 ନମ୍ବର ଦେଇଛି, 1 ତ 4, 1 ତ 5 ମଧ୍ୟ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମୁଁ ତୁମକୁ ଦୁଇଟି ମେଥଡ଼ କହିଥିଲି। ପ୍ରଥମ ମେଥଡ଼, ପ୍ରଥମ କ'ଣ? ପ୍ରଥମ ପଦ୍ଧତି, ଏଟା ଆଗରୁ କହିଛି, ସପ୍ତମରେ କହିଛି, ଅଷ୍ଟମରେ କହିଛି। 1 ତକ 4 ଯୁକ୍ତ 1 ତକ 5 ଆଗେ କରିଦେବ। କେତେ ହେଲା? 5 20, 5 ଯୁକ୍ତ 4 ସମାନ 9 ବିଭକ୍ତକ 20। ଆର କ'ଣ କରିବ? ସବୁବେଳେ ଅଧା କରୁଥିବ। ହେଲା, ଅଧା କରିଦେଲ। ଆର ଅଧା କେତେ? ତାମାନେ 9 ବିଭକ୍ତକ 20 ଇଣ୍ଟୁ 1/2 ସମାନ 9 ବିଭକ୍ତକ 40। ପୁଣି 9 ବିଭକ୍ତକ 40କୁ ଅଧା କରିଦିଅ। ହେଲା ତ? 9 ବିଭକ୍ତକ 40କୁ ପୁଣି ଅଧା କରିଦେବ ଯଦି, ଇଣ୍ଟୁ 1/2, 9 ବିଭକ୍ତକ 80। ପୁଣି 9 ବିଭକ୍ତକ 80କି ଅଧା ବି କରିପାରିବ, 1/2 ସମାନ 9 ବିଭକ୍ତକ 8 ଦୁନେ 16, 160। ପୁଣି 9 ବିଭକ୍ତକ 160କୁ 1 ତକ 2 କରିଦେଲେ 9 ବିଭକ୍ତକ 16 ଦୁନେ 32, 320। ଇଏ ଗୋଟେ ମେଥଡ଼ ହେଇଗଲା। ହେଲା, ଆଉ ଗୋଟେ ମେଥଡ଼ କ'ଣ? ମେଥଡ଼ 2, ସେକେଣ୍ଡ ମେଥଡ଼। ହେଲା, ସେକେଣ୍ଡ ମେଥଡ଼ କ'ଣ? ଆଗେ ଦୁଇଟାକୁ ମିଶେଇକି ତାର ଅଧା କଲ। ଅଧା କଲେ କେତେ ହେଲା? 9 ବିଭକ୍ତକ 40। 9 ବିଭକ୍ତକ 40 ପ୍ଲସ୍ ଯେକୌଣସି ଗୋଟିଏ ସଂଖ୍ୟା, ଏକ ତ 4 ନେଇପାର, ଏକ ତ 5 ନେଇପାର। କ'ଣ କରିବ? ଏକ ତକ 4, ତାକୁ ମିଶେଇକି ପୁଣି ଅଧା କରିଦେବ। ହେଲା, ତାମାନେ ଅଧା ଅଫ୍ କେତେ ହେଇଗଲା? 4 40 ରହିଲା 40, 40 ଫେରିଲେ କ'ଣ? 40 40 ହେଲେ ଇଏ ରହିଲା କେତେ? 9 ପ୍ଲସ୍ ଇଏ ହେଲା 10, ତାହେଲେ 19 ବିଭକ୍ତ 10 9 19 ତକ 80। ଇଏ ଗୋଟେ ବାହାରିଲା। ହେଲା, ପୁଣି ଇଏ ଯେଉଁଟା ବାହାରିଲା, ପୁଣି ତାକୁ କ'ଣ ଆ ସହିତ ମିଶେଇଲ। ତାହେଲେ ହାଫ୍ 19 ଶତକ 80 ଯୁକ୍ତ 1 ତକ 4, ତାର ଅଧା କଲ। ହେଲା, ଏଟାକୁ ଆ ସହିତ ମିଶେଇଲ, ପୁଣି ଅଧା କଲ। କ'ଣ ହେଇଯିବ? ହାଫ୍ କଲ, 80କୁ 80 40 ହେଲା 80, 80କୁ ଇଏ କଟିଲା ହେଲେ 20 ନୁହେଁ କି? 4 କାଟିଲେ 20, 20 19 ଦୁନେ 9 ଦୁନେ 18, 8 ନେଲା 1, 2 2 1 3 38। 380 ଯୁକ୍ତ କେତେ? 4 ଗଲେ 80, 80 ଗଲେ ଇଏ ରହିଲା 19, ସରି, ଇଏ ରହିଲା 19। ଏଠି କେତେ ହେଲା? 20, 20 ମିଶିଲା। ତାମାନେ ତୁମର ହେଲା 20 10 30 9 39 ବିଭକ୍ତ 8 ଦୁନେ 16। ପୁଣି ଏଟାକୁ ପୁଣି କ'ଣ କରିବ ନା 39 ଶତକ 160, 160 ଯୁକ୍ତ 1 ତକ 4 ହେଲା, କାରଣ ସେ 1 ତ 4 ମୁଁ ଧରିଛି, ଆ ଭିତରେ ଗୋଟେ ସଂଖ୍ୟା କହିଥିଲି। ପୁଣି ହାଫ୍ 100 କ'ଣ 160 ଗୋଟେ ରହିଲା, 39 39 ରହିଲା, 4 କାଟିଲେ 40 ହେବ। ହେଲା, ତାମାନେ 40 ପ୍ଲସ୍ 4 3 7, 79 ଡିଭାଇଡ଼ 16 ତିରି 16 ଦୁନେ 16 ଦୁନେ 32, 320। ଇଏ ବି ଗୋଟେ ମେଥଡ଼ ହେଲା, କାରଣ ଅସରନ୍ତି ମେଥଡ଼ ହେବ। ତୁମେ 1 ତ 4 ଜାଗାରେ କ'ଣ ଲେଖିପାରିବ? 1 ତ 5 ନେଇକି ଏଇ ମେଥଡ଼ଟା ବି କରିପାରିବ। କ'ଣ? 1 ତ 4 ଜାଗାରେ 1 ତକ 5 ନେଇଯିବ। ସବୁ ଜାଗାରେ 1 ତ 5 ଏଠି ପକାଇବ, 1 ତ 5 ଏଠି ପକାଇଲ, 1 ତ 5 ଏଠି ବି ପକାଇବ। ହେଲା, ଏଇଭଳିଆ ତୁମର କ'ଣ ଚାରିଟା ସଂଖ୍ୟା ବାହାରିବ। ପୁଣି ଆକୁ ଛାଡ଼ିକି ଆହୁରି ଗୋଟେ ମେଥଡ଼ ତୁମକୁ କହୁଛି, କେମିତି କରିପାରିବ ନା method third method. Third method କ'ଣ ନା 1 ତକ 4 ଯୁକ୍ତ 1 ତକ 5, ନା 1 ତ 4 1 ତ 5, ଆର ଲସାଗୁ ନେଇଯିବ। ଆର ଲସାଗୁ କେତେ ହେଇଗଲା? 20 ହେଇଗଲା। ହେଲା, ତ 20 ଗୁଣ ଦିଅ, 20 20 ଗୁଣନ 4, 20ଟା ଉପରେ ଗୁଣିବ ଲବରେ, ତଳରେ ଗୁଣିବ। ଇଏ ହେଲା 20 ତକ 80, କାରଣ 20 ଗୁଣିଲେ 20, 20 ଦୁନ 4 ଦୁନେ 8, 80। ପୁଣି ଆ ଦେହରେ ବି ସେଇ 20 ଗୁଣିଲ, କେତେ ହେଇଗଲା? 20 ବିଭକ୍ତକ କେତେ? 5 ତକ 5 ଦୁନେ 10, 100 ହେଲା। ତ 20 ତକ 80, 20 ତକ 100, ଲବ ସମାନ ରହିକି ତମେ କ'ଣ ହର ଖାଲି ବଢ଼େଇ ବଢ଼େଇ ଚାଲ। କ'ଣ ନା 20 ତକ 81, 20 ତକ 82, 20 ତକ 83, 20 ତକ 84, ଏମିତି ଏମିତି ବଢ଼େଇକି ତମେ ବଢ଼େଇକି 20 ତକ 100 ପର୍ଯ୍ୟନ୍ତ ଯାଇପାରିବ ନା ନାହିଁ? ଇଏ ଗୋଟେ ମେଥଡ଼। ପୁଣି ଫୋର୍ଥ ମେଥଡ଼ କ'ଣ? ଫୋର୍ଥ ମେଥଡ଼ କରିବା। ଫୋର୍ଥ ମେଥଡ଼ରେ କ'ଣ କରିବା ନା ସେଇ ଲସାଗୁ ନେଇଯିବା। ଲସାଗୁ ହେଇଗଲା 20। ବୁଝିହେଲା? ଆଚ୍ଛା, ଆମେ ସମହର କରିଦେବା ଆଗେ। ସମହର କଲେ କ'ଣ ହେବ? 20ରେ ଇଏ ହରିଲେ ଏଟା ହେଉଛି ଉପରେ ହେଇଗଲା 5 ତକ 20। କେଉଁଟା? 1 ତ 4 କ'ଣ 4ଟା 20ରେ ହରିଲେ 5 ହେଲା, ଉପରେ ଗୁଣ ହେଲା, ତାହେଲେ 5 ତ 20, 1 ତ 5 କେତେ ହେଇଯିବ? ଯଦି ସମହର କରିବ, ଇଏ ହେଲା 4 ତକ 20। ତାହେଲେ ଗୋଟେ ହେଲା 5 ତ 20, ଗୋଟେ ହେଲା 4 ତ 20। ମନେ ରହିଲା? ଏବେ କ'ଣ କରିବ ନା ଆ ଦେହରେ ଏଠି ଲେଖିଦିଅ 4 ତକ 20, ଆଉ ଗୋଟେ ଜାଗାରେ ଅଛି 5 ତକ 20। ଏବେ କ'ଣ କରିବ? ଆ ଦେହରେ ମିନିମମ୍ କ'ଣ 3 ଗୁଣ ଦିଅ। 3 ଗୁଣ ଦେଲେ 4 ତିରି 12 ତକ 3 ଦୁନେ 60। ଏଠି ଯଦି ତୁମେ 3 ଗୁଣିବ, 5 ତିରି 15 ତକ 20 ତିରି 60। 12 15 ଭିତରେ କେତେଟା ସଂଖ୍ୟା ରହିପାରିବ? 13 ତକ 60, 14 ତକ 60। ମାତ୍ର 2ଟା ସଂଖ୍ୟା ରହିଲା। ଆମକୁ ଚାରିଟା ସଂଖ୍ୟା ଦରକାର। ତ 3 ବଦଳରେ ଡାଇରେକ୍ଟ 5 ଗୁଣ ଦିଅ। ହେଲା, ଏଠି 5 ଗୁଣ, ଏଠି ବି 5 ଗୁଣ। 5 ଗୁଣ ଦେଲେ 5 20 ବିୟୋଗ 100 ଏଠି ହେଇଗଲା। ଇଏ ହେଇଗଲା 5 ପଞ୍ଚା 25 ବିୟୋଗ 20 ପଞ୍ଚା 100। ତାହେଲେ 20 25 ଭିତରେ କେତେ? 21 ତକ 100, 22 ତକ 100, 23 ତକ 100, 24 ତକ 100। ଏ ଚାରିଟା ସଂଖ୍ୟା ବାହାରିଗଲା ନା ନାହିଁ? ଇଏ ବି ଗୋଟେ ମେଥଡ଼। ଚାରିଟା ମେଥଡ଼ ତୁମେ କହିଲି, ତୁମକୁ ଯେଉଁଟା ସୁବିଧା ଲାଗୁଛି ସେଟାରେ କରିପାରିବ। ସମ ଏଟାରେ କ'ଣ ସମ ଲବ କଲ, ଏଠି କ'ଣ ସମ ହର କଲ। ଆଗ ମେଥଡ଼ରେ କ'ଣ କରିଥିଲ? ଡିଭାଇଡ଼ କରି କରି କଲ। ହେଲା, 15 ନମ୍ବର ଗଲା। ଏବେ ଆସିବା 16 ନମ୍ବର। 16 ନମ୍ବର କ'ଣ କହିଛି? -1 ତକ 2 1 ତ 3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଯେଉଁ ଭଳିଆ ମେଥଡ଼ ଆଗରୁ କହିଛି, ସେମିତି କରିପାରିବ। ମନେ ରହିଲା? ତା ମାନେ କ'ଣ ହେବ? -1 ତକ 2 ହେଲା। ଆଚ୍ଛା, ତାପରେ ମନେକର ଏଇଟା ଆସିଲା 1 ତକ 3। ତୁମେ ସଂଖ୍ୟା ରେଖା ଯଦି ଦେଖିବ, କ'ଣ ହେବ? ଗୋଟେ ହେଲା 0, 0ର ଏପଟରେ ଅଛି 1, ଆର ଅଧା ହେଉଛି କେତେ? -1, -1 ତକ 2। ଏପଟରେ ଆସିଯିବ କ'ଣ? ଏଠି ଅଛି 1, ତିନି ଭାଗ ହେଇଛି ନୁହେଁ କି? ତ ଏଇ ଭାଗଟା ହେଉଛି 1 ତକ 3। ତା ଭିତରେ ତୁମେ ଲକ୍ଷ୍ୟ କଲେ ଜାଣିପାରିଲ କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା 0 ହେଇପାରିବ। ତୁମେ ଲେଖିଦେଲ, ହେଲା। ଆଚ୍ଛା, -1 ତକ 2ରୁ ତାର ଯଦି ଅଧା କରିବି କେଉଁଠି? -1 ତ 2 0 ଭିତରେ ତା ଅଧା କେତେ ହେଇଯିବ? -1 ତକ 4। ସେ ଗୋଟେ ସଂଖ୍ୟା ଆସିଗଲା। ତାହେଲେ ଆଉ ଗୋଟେ ସଂଖ୍ୟା ମୁଁ ଆଣିଲି -1 ତକ 4, ସେକେଣ୍ଡ ସଂଖ୍ୟାଟା ହେଲା 0। 0 1 ତକ 3 ଆ ମଝି ସଂଖ୍ୟାଟି, 0 1 ତ 3 ଆ ମଝି ସଂଖ୍ୟାଟି କେତେ ହେବ?
ଗୋଟେ ମଝି ସଂଖ୍ୟା ବାହାର କରିବା ପାଇଁ 0 plus 1 by 3 divide by 2 ସମାନ 1 by 3 into 1 by 2 ସମାନ 1 ବାଇ 6। ତାମାନେ ଆଉ ଗୋଟେ ସଂଖ୍ୟା ହେଇଗଲା 1 ବାଇ 6। ତିନିଟା ପାଇଗଲା ନା ନାହିଁ? କେବଳ ମଝି ମଝି ସଂଖ୍ୟା ବାହାର କରିକି ଗୋଟେ ମେଥଡ଼। ବୁଝିଗଲା? ହେଲା ତ? 0ରୁ -2 ଭିତରେ ମଝି ସଂଖ୍ୟା, 0ରୁ 1 ବାଇ 3 ଭିତରେ ମଝି ସଂଖ୍ୟା, 0 ଗୋଟେ ସଂଖ୍ୟା, ତିନିଟା ସଂଖ୍ୟା ବାହାରିଗଲା। ହେଲା, ଏଟା ହେଉଛି କ'ଣ, ମୁଁ ଯେଉଁ ପୂର୍ବରୁ ଶିଖେଇଥିଲି ଯେଉଁ ମେଥଡ଼ 1, ସେଇ ମେଥଡ଼ 1 ହିସାବରେ ହେଲା। ତମେ ମୁଁ ଯେଉଁ ଚାରିଟା ମେଥଡ଼ ଶିଖେଇଛି, ସେଇ ହିସାବରେ ବି କ'ଣ ଏଇଟା କରିପାରିବ, କିଛି ଅସୁବିଧା ନାହିଁ। ଚାରିଟା ମେଥଡ଼ ଯେକୌଣସି ମେଥଡ଼, ମୁଁ ତୁମ ଇଜିଏଷ୍ଟ we ଦେଖେଇଦେଲି। ଏବେ ଆସିଲା 17 ନମ୍ବର, 27/7କୁ ପରିମେୟ ସଂଖ୍ୟାର ଅସରନ୍ତି ପୁନଃପୌନିକ ଦଶମିକରେ ପ୍ରଶ୍ନ। ଆଗେ ଦଶମିକରେ ପ୍ରକାଶ କରିବା। 27କୁ 7ରେ ତୁମେ ହରିଲ। 7ରେ ହରିଲେ କ'ଣ ହେବ? 7 ଚଉ 28 ହେଇଯିବ। ତାହେଲେ କତ? 7 ତିରି 21 ହେଇଯିବ। 21 ହେଲା। 21, 27ରୁ 21 ଗଲେ କେତେ ହେଲା? 6 ହେଲା। 6 7ରୁ କମିଗଲା, ତେଣୁକରି ଦଶମିକ ପକେଇଲ। ଇଏ କେତେ ହେଇଯିବ? 60 ହେଇଯିବ। ଦଶମିକ ହେଲା ମାନେ ଶୂନ ବଢ଼ି ବଢ଼ି ଚାଲିବ। ତ 7 କେରେ କେଉଁଠି ଅଛି? 8। 8 ସତା 56। 56 ହେଇଗଲେ କେତେ ହେଲା? 4, 40। 7 କେରେ କେତେ? 7 ପଞ୍ଚା 35। ଏଠି ହେଲା, ଆଉ ରହିଲା 5, ଦଶମିକ ଅଛି ବୋଲି ଶୂନ ପଡ଼ିଲା। 50। 7 ସତା 49। 49 ପଡ଼ିଲେ ଆଉ ରହିଲା 1, ଶୂନ ରହିଲା। 7 କେ 7 ପଡ଼ିଲେ କେତେ ହେଲା? 3, 30। 7 7 6 28, 28। ଏବେ ଆସିଲା 2, 20। 7 ଦୁନେ 14। 14 ଆସିଲେ ଆସିଲା 6। ଦେଖ, ଏଇ 6ଟା ପୁଣି ଆସିଗଲା ଏଇଠିକି ନା ନାଇଁ? ଆଉ ଥରେ ଆଉ ଥରେ ନେଇକି ଦେଖ। ପୁଣି 60, 7 କେତେ? ଅଷ୍ଟା 56, ପୁଣି ରହିଲା 4, 40। 7 ପଞ୍ଚା 35। ଦେଖ, 6 ପରେ ପୁଣି 60 ପରେ ପୁଣି 40, ପୁଣି ଏମିତି ବଢ଼ି ବଢ଼ି କ'ଣ 50 ପୁଣି ଆଇଲା। ଦେଖ, 60 ପରେ 40 ପ୍ଲସ୍ 50 ଆରମ୍ଭ ହୋଇଗଲା। ତାମାନେ ତମେ କ'ଣ ଏ 60 ପୂର୍ବରୁ ଯେଉଁଟା ଥିଲା ଯେତିକି ବାଟ କ'ଣ ସେତିକି ବାଟ, ଆଉ କ'ଣ ଏଇ 8 ପୂର୍ବରୁ ଯେତିକି ସେଇଗୁଡ଼ା ପୁଣି ରିପିଟ୍ ହେଲା। ତାହେଲେ 8ଠାରୁ ପୁଣି ରିପିଟ୍ ହେଲା, ତାରି ଉପରେ ଗାରଟିଏ ଦେଇଦେବ। ତାମାନେ କେତେ ହେଲା? 3.85714, ଆରି ଉପରେ ଗାର। ଆନ୍ସର୍ ହେଉଛି କ'ଣ? 4 2 ଆହୁରି ବି ଅଛି ଏଠି ବା, 2 ଅଛି ହେଲା 2, କାରଣ 857142 ପୁଣି ରିପିଟ୍ ହେବ ଆଉ ଥରେ। ତ ସେଇଠୁ ଗୋଟେ ସେଟ୍ ନେଇଗଲ, ସାଙ୍ଗେ ସାଙ୍ଗେ ସେଟାରେ କ'ଣ ପୁନଃପୌନିକ ରୂପରେ ପ୍ରକାଶ କରିଦେଲ। ବୁଝିଗଲା? ଯେଉଁଠି ପୁଣି ରିପିଟ୍ ଆରମ୍ଭ ହେଲା, ତା ଉପରେ ଗାର ପକେଇଦେଲ। ହେଲା, ଇଜିଲି ବୁଝିଗଲା। 18 ନମ୍ବର ପ୍ରମାଣ କରିବ। ଆଚ୍ଛା, ଆଇଟାକୁ ନେବା ଆଗେ। କ'ଣ ହେଇଛି? 0.9 ଉପରେ ବାର ସମାନ 1 ହେଲା। ଆମେ LHS ନେବା। LHS କ'ଣ? X equal to 0.9 bar, ତା ଅର୍ଥ 0.99999। ଯଦି ଏଠି ଗୋଟେ 10 ଗୁଣିବ, କ'ଣ ହେଇଯିବ? 9 ଦଶମିକ ବିନ୍ଦୁ ଗୋଟେ ସିଫ୍ଟ ହେବ। ତାହେଲେ ମୁଁ ଯଦି ଲେଖିବି 10x ସମାନ କେତେ ହେଇଯିବ? 9.9999। ବୁଝିଗଲା? ଆଚ୍ଛା, ମୁଁ ଏବେ କ'ଣ କରିଦେବି? 10x ମାନେ ଏମିତି ଏମିତି ଡଟ୍ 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 ଦେଇଦେବ। 10x minus X କରିଦେବି, ତାହେଲେ କ'ଣ ହେଇଯିବ? 9.999 ଏମିତି ଫେଡ଼ାଣ 0.9999। ତା ମାନେ କେତେ ହେଇଗଲା? 9 ରହିଲା। 10ରୁ ଇଏ ଗଲା 9x, implies that x equal to 9 by 9 ସମାନ 1। LHS 1, RHS 1, ପ୍ରମାଣ ହେଇଗଲା I. ଏବେ 2I ଦେଖିବା। 1.2 ଉପରେ 9 ରିପିଟ୍ ହେଇଛି, ତା ମାନେ ଏଟା କେତେ ହେଇଯିବ? 1.299999 ହେଲା। ଏବେ ଦେଖ, ତମେ ଯଦି 100 ଗୁଣିବ, 100 ଗୁଣିଲେ ଯାଇକି 9 ଉପରଟା ରିପିଟ୍ ହେଉଛି ନା ନାଇଁ? 100 ଯଦି ଏଠି ଗୁଣିବ, ଆଗେ ପୁନଃପୌନିକ କରିବାକୁ ହେଲେ ଆଗେ 10 ଗୁଣିଲେ କ'ଣ ହେବ? 12.9999 ହେବ। ଆଗେ 10 ଗୁଣି ଦିଅ। 10x ସମାନ 12.99999 ହେଲା। ଏବେ ପୁଣି କ'ଣ କରିବ? ଆଉ ଗୋଟେ 10 ଗୁଣିଲେ 129 ହେଇଯିବ, କାରଣ ଦଶମିକ ବିନ୍ଦୁ ପୁଣି ସିଫ୍ଟ କଲା। ତାହେଲେ 10ରେ ଆଉ ଗୋଟେ କ'ଣ 10 ଗୁଣିଲେ କେତେ ହେଇଗଲା? 100। 100 ଏକ୍ସ ସମାନ 129.99999। ତମେ ସବୁବେଳେ ଟ୍ରିକ୍ସଟା ରଖିବ କ'ଣ, ଯେଉଁଠି ପୁନଃପୌନିକ ଆରମ୍ଭ ହେଇଛି। ବୁଝିଗଲା? ଏବେ କ'ଣ କରିଦେବ? 100x minus 10x ସମାନ 129.999 ଫେଡ଼ାଣ 12.999 ହେଲା। ତାହେଲେ 129ରୁ 12 ଗଲେ କେତେ ହେଇଗଲା?
9ରୁ 2 ଗଲେ 7, 2ରୁ 1 ଗଲେ 1, 117। ଏଠି ହେଇଗଲା କେତେ? 90 ଏକ୍ସ ସମାନ 117। ଇମ୍ପ୍ଲାଇଜ୍ that X ହେଉଛି 117 ବିଭକ୍ତକ 90 ହେଲା। ତ ଆଉ କାଟିଲେ କେତେ ହେବ? 9ରେ କାଟିଲେ 9 କେ 9, 10 11 2 27, 9 ତିରି 27, 1.3 ହେଲା। କାରଣ ଇଏ ହେଇଯିବ କେତେ? 13 ବିଭକ୍ତକ 10 ସମାନ 1.3। ସେ 1.3ଟା ମୁଁ ଡାଇରେକ୍ଟ ଲେଖିଦେଲି, ବୁଝିହେଲା? ତ 1.3 ହେଲା, ପ୍ରମାଣ ହେଲା ନା ନାହିଁ? ଏବେ ଆସିବା 3 ଆଇକି। ସେଭଳିଆ ଲକ୍ଷ୍ୟ କର କ'ଣ, 2 I ଭଳିଆ 3 ଆଇକି ଟିକେ ଲକ୍ଷ୍ୟ କର। 2.349 ଉପରେ ବାଡ଼ ଅଛି। ତାମାନେ ପ୍ରଥମେ ମୋତେ କେତେ ଗୁଣିବାକୁ ପଡ଼ିବ? 9 ପାଖକୁ ଗଲା ମାନେ ମୋତେ 100 ଏକ୍ସ ଆଗେ ନେବାକୁ ପଡ଼ିବ। ତାହେଲେ ଆଗେ ମୋତେ ଏଟା ହେଉଛି ଏକ୍ସ, ମୋତେ କ'ଣ କରିବାକୁ ପଡ଼ିବ? 100 ଏକ୍ସ, 100 ଗୁଣିଲେ ମୋର କେତେ 234.9999 ହେଇଯିବ ନା ନାହିଁ? କାରଣ ଦଶମିକ ଦୁଇଟା ବିନ୍ଦୁ ଘୁଞ୍ଚିଲା। ଏବେ ମୁଁ କ'ଣ କରିବି? ତା ଦେହରେ ପୁଣି ଆହୁରି ଗୋଟେ କ'ଣ, ଆଉ ଗୋଟେ ସିଫ୍ଟ କରିବି ଦଶମିକ ବିନ୍ଦୁ। ତା ମାନେ 100ରେ ଗୋଟେ 10 ଗୁଣିଲେ 1000 ଏକ୍ସ ହେଇଗଲା, ସମାନ 2349.99999 ଗଲା, ବୁଝିଲା? ମୁଁ ତମକୁ ସବୁବେଳେ କହିଥିଲି, ଟ୍ରିକ୍ସଟା ହେଉଛି ଯେଉଁଠି ପୂର୍ଣ୍ଣ ପୂର୍ଣ୍ଣିକ ସେ ପର୍ଯ୍ୟନ୍ତ ଆଗେ ନେଇଯିବ, ହେଲା। ତେଣୁକରି ଦୁଇଟା ଘରକୁ ଆଗକୁ ଯିବ, ସେଥିପାଇଁ 100 ଏକ୍ସରୁ ମୁଁ ଷ୍ଟାର୍ଟ କଲି, ହେଲା। ଯଦି ଏଇଠୁ ପ୍ରଥମ କେସ୍ରେ କ'ଣ ଖାଲି ଏକ୍ସରୁ ଷ୍ଟାର୍ଟ ହେଇଥିଲା, ଏଠୁ 100 ଏକ୍ସରୁ ଷ୍ଟାର୍ଟ ହେବ। ଯେଉଁଭଳିଆ ସେକେଣ୍ଡ କେସ୍ରେ ମୁଁ କରିଥିଲି କ'ଣ, 10 ଏକ୍ସରୁ ଷ୍ଟାର୍ଟ କରିଥିଲି। ଏବେ କ'ଣ କରିଦେବି? 1000 ଏକ୍ସ ମାଇନସ୍ 100 ଏକ୍ସ ସମାନେ 2349.9999 ଫେଡ଼ାଣ 234.999, ଏମିତି ହେଲା। ତାମାନେ ଇଏ ହେଇଗଲା 2349 ଫେଡ଼ାଣ 234। ଇଏ ହେଇଯିବ, କେତେ ହେଇଯିବ? 9ରୁ 4 ଗଲେ 5, 4ରୁ 3 ଗଲେ 1, 3ରୁ 2 ଗଲେ 1, 2115, 2115। ଏପଟରେ ହେଇଗଲା କେତେ? 900 ଏକ୍ସ। ଇମ୍ପ୍ଲାଇଜ୍ that X ସମାନ 2115 divide by 900। ତାମାନେ 9ରେ କାଟିଲେ 9 କେ 9, 9 ଦୁନେ 18, 9 ଦୁନେ 18, 19, 20, 21, 3, 31, 9 ତିରି ହେଉଛି 27, 9 ତିରି ହେଉଛି 27, 27, 28, 29, 30, 1, 4, 45, 9 ପଞ୍ଚା ହେଉଛି 45 ଡିଭାଇଡ଼ ବାଇ 100। ତାମାନେ 2.35, 2.35 ବାହାରିଲେ ଦେଖ, 2.35 ହେଇଛି। ଇଜି ଜିନିଷ, କିଛି ଅସୁବିଧା ନାହିଁ। ଆରାମସେ ଟ୍ରିକ୍ସଟା ଆପ୍ଲାଏ ଯେଉଁଭଳିଆ କହିଲି ସେମିତି କରିପାରିବ। ଏବେ ଆସିବା 19 ନମ୍ବର ହେଲା। ଏଗୁଡ଼ାକର ପରିମେୟ, ଦଶମିକ ଇଏ ବିନ୍ଦୁର ପରିମେୟ ତୁମେ ଜାଣିଛ କ'ଣ? 1 ଉପରେ ପୂର୍ଣ୍ଣ ପୌନିକ ଅଛି, କ'ଣ ହେବ? 0.11111 ହେଲା, ଏମିତି ଗଲା। ତାହେଲେ ଜିରୋ ପଏଣ୍ଟ ଏଇଟା ହେଉଛି କ'ଣ? ଏକ୍ସ ଇକ୍ୱାଲ୍ ଟୁ, ମୁଁ ଆଇଟା କରୁଛି, ହେଲା, x equal to 0.1111 dot dot dot। ମୁଁ ଏବେ ଦଶମିକ ବିନ୍ଦୁରୁ କ'ଣ ଗୋଟିଏ ଘରକୁ ନେବି, କ'ଣ କରିଦେବି? 10 ଏକ୍ସ କରିଦେବି। 10 ଏକ୍ସ ହେଇଯିବ 1.1111, ବାସ୍ ପାଖରେ ହେଇଗଲା। Implies that 10 x minus x ସମାନ 1.111 dot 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 ଫେଡ଼ାଣ 0.1111 dot dot dot। ତା ମାନେ ଏପଟରେ ହେଇଗଲା 9 ଏକ୍ସ ସମାନ 1 ହେଲା। ଇମ୍ପ୍ଲାଇଜ୍ that X ସମାନ 1 ଏତକ 9। ତାହେଲେ ପ୍ରଥମ କେସ୍ରେ ମୋର ହେଇଗଲା 1/9। ଏବେ ଆସିବା 2 I କେସ୍କୁ। ସେମ୍ ଜିନିଷ କ'ଣ ହେଇଛି? ଏକ୍ସ ସମାନ 0.11 ଉପରେ ବାଡ଼ି, ତାମାନେ 0.111111 ହେଲା। ତ ଯେହେତୁ ଦୁଇଟାକୁ ଯୋଡ଼ିକି ହେଇଛି, ମୁଁ କ'ଣ କରିବି? ଏଠି କ'ଣ କରିଦେବି? ଏକ୍ସ ଏଟା ହେଲା, ଏଠି ମୁଁ ଦୁଇଟା ଯୋଡ଼ି ମାନେ ଦଶମିକ ଦୁଇଟା ବିନ୍ଦୁ ଯିବ, ତାହେଲେ 100 କରିବି, ନୁହେଁ କି? ଆଇଦର 100 ତୁମେ କରିପାରିବ, ନହେଲେ ଏଇଟାକୁ ଯେତେବେଳେ ତୁମେ ବାହାର କରିଦେଲ, ଇଏ ଏମିତି ରହିଗଲା। ମୁଁ ଏଠି କ'ଣ ଦଶମିକ ବିନ୍ଦୁ ଗୋଟିଏ ବି ନେଇଗଲେ ମୋତେ ଜଣା ନାହିଁ କେମିତି ହେବ, ତ ମୁଁ ଏଟାକୁ 10 ବି କରିପାରିବି, ହେଲା। ଯେହେତୁ ଏଇଠି ଲକ୍ଷ୍ୟ କର, 1 ନେଇଗଲେ ପୁଣି ସେ 1 ହିଁ ରିପିଟ୍ ହେଉଛି। ଯଦି 2 ଥାନ୍ତା ଅଲଗା କଥା ହେଇଥାନ୍ତା, ଯଦି 12 ହେଇଥାନ୍ତା 100 ଏକ୍ସ ନେଇଥାନ୍ତା, ବୁଝିପାରିଲ? ତାହେଲେ ମୁଁ କ'ଣ କରିବି? 1.1111 dot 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 10 x minus x ସମାନ 1.1111 dot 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 ଫେଡ଼ାଣ 0.1111 dot dot dot। ତାହେଲେ ଏପଟରେ ହେଇଗଲା 9 ଏକ୍ସ, ଏପଟେ ହେଇଗଲା 1, imply that x equal 1/9। ଏଟା ବି ହେଇଗଲା କ'ଣ? 1/9। କାରଣ ଏଟା ଦୁଇଟା 1 ରହିଲା ବୋଲି। ଏଠି ଯେଉଁ 12 ହେଇଥାନ୍ତା ଅଲଗା ହେଇଥାନ୍ତା। ସେଇଟା ଆମେ ଦେଖିବା କେମିତି ହେଉଛି 3 ଆଇରେ। 3 ଆଇରେ କ'ଣ ହେଇଗଲା?
ଦେଖ, 3 ଆଇକୁ ଲକ୍ଷ୍ୟ କର। ଏକ୍ସ ହେଇଗଲା 0.89, ଯେଉଁଟାକି 89 ବାର, ଯେଉଁଟାକି 0.89 89 89 89 ଏମିତି। ତାମାନେ ମୋର ଦଶମିକର ଦୁଇଟା ଘରକୁ ଗଲେ ପୁଣି 89 ରିପିଟ୍ ହେଉଛି। ତାମାନେ ଦୁଇଟା ଘର ଦଶମିକ ଘୁରିବା ପାଇଁ କ'ଣ ହେବ? 100 ଏକ୍ସ କରିବାକୁ ପଡ଼ିବ। 100 x equal to 89.89 89 89 repeat ହେଲା। ତାମାନେ 100 x minus x, 100 x minus x ସମାନ 89.89 ବାର ଫେଡ଼ାଣ 0.89 ବାର, କାରଣ 89 89 ରିପିଟ୍ ହେଲା। ଇମ୍ପ୍ଲାଇଜ୍ that 100 X ଗଲେ କେତେ ହେଲା? 99 ଏକ୍ସ। ଏପଟେ 89 ଫେଡ଼ାଣ 0 ସମାନ 89 ହେଲା। ତାହେଲେ ଏକ୍ସ ହେଇଗଲା କେତେ? 89 ବିଭକ୍ତକ 99। ତାହେଲେ ଏଠି ହେଇଗଲା ଥାର୍ଡ଼ କେସ୍ରେ 89 ବାଇ 99। ବୁଝିଗଲା? ଗୋଟେ କଥା, ଏଇ ଟ୍ରିକ୍ସଟେ ମନେ ରଖ। ହେଲା, ଦେଖ, ଏଠି କ'ଣ ହେଲା? ଦୁଇଟା ସଂଖ୍ୟା ଅଛି, ଦୁଇଟା ଘର। ତାମାନେ ଦୁଇଟା ଘର ମାନେ 100, ଏଠି ଦଶମିକ ବିନ୍ଦୁ ଗଲା ମାନେ କେତେ? 100। ଦଶମିକ ବିନ୍ଦୁ କ'ଣ 100 ଗୁଣିଲେ ଦୁଇଟା ଘର ଯିବ। ହେଲା, ତମେ କ'ଣ କରିବ? ତଳେ ହେଉଛି ପାଖାପାଖି ତାଠାରୁ ଏକ ଯେଉଁ କମ୍ ଥିବ ଲେଖିଦେବ। ବୁଝିହେଲା? ସେଇଭଳିଆ ଯଦି ଦେଖିବ ଆଇ ଭି, ଏଠି ଦୁଇଟା ଘର ମୋର ଘୁଞ୍ଚିବାର ଅଛି, ତାମାନେ 100 ତଳେ ହରା ହେଇଛି। ହେଲା, ମୋର କ'ଣ ହେଇଯିବ? ଏଟାର ଉପରେ ସେମିତି 37 ରହିଲା, 100ରୁ ଏକ ଫେଡ଼ିଦେଲେ ମୁଁ 99 ଦେଖିଲି। ତମେ ବାହାର କଲେ ଦେଖିବ ଏଟା 37 ବାଇ 99। ଆମେ ଦେଖିବା କେମିତି ହେଉଛି ଏଇଟା। ହେଲା, କେମିତି ହେଉଛି? ଆଇ ଭିଟା ଦେଖାଉଛି। ଟ୍ରିକ୍ସଟା ମନେ ରଖ, ଇଜିଲି ତୁମେ କରିପାରିବ। ଏକ୍ସ ସମାନ 0.37 ବାର ସମାନ 0.37 37 37 dot dot dot। ତାହେଲେ ମୁଁ 100 ଏକ୍ସ ପୁଣି କଲି, 100 ଏକ୍ସ ସମାନ 37.37 37 37 dot dot dot। ତାହେଲେ 100 ଏକ୍ସ ମାଇନସ୍ ଏକ୍ସ ସମାନ 37.37 37 37 dot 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 ଫେଡ଼ାଣ 0.37 37 37 dot dot dot। ତାହେଲେ 100 ଏକ୍ସ ମାଇନସ୍ ଏକ୍ସ ହେଉଛି 99 ଏକ୍ସ ସମାନ 37, ଏକ୍ସ ସମାନ 37 ବାଇ 99। ମନେ ରହିଲା ତ? ଯେକୌଣସି ଦଶମିକ ବିନ୍ଦୁ ପରେ ଯଦି ଲାଗିକି ଆଉ କିଛି ଗ୍ୟାପ୍ ନଥିବ, ଏମିତି ଥିବ, ତା ପାଖାପାଖି କ'ଣ ନେଇଯିବ? ଏଇଟା ହେଇଯାଇଛି ଆମର କେତେ? 89। ଏଟା କ'ଣ ଦଶମିକ, ଦୁଇଟା ଘର ଅଛି ଦଶମିକ, ତ 100 ପାଖାପାଖି, 100ରୁ ଏକ ଫେଡ଼ିଦେବ ମାନେ 99। ଏଟା ସେଇଭଳିଆ କେତେ ହେବ? 37 ବାଇ 99। ଏଟା ସେଇଭଳିଆ କେତେ ହେବ? ତିନିଟା ଘର, ତିନିଟା ଘର ମାନେ 1000, 1000ରୁ ଏକ ଗଲେ 9 9 9 ହେବ। ତାହେଲେ 123 ବିଭକ୍ତକ 9 9 9 ହେବ। ତମେ କାଢ଼ିକି ଦେଖ। ହେଲା, ଏଇ ଟ୍ରିକ୍ସଟା ପୁଣି ଆପ୍ଲାଏ କେଉଁଠି ହେଇପାରିବ? ଦେଖ, ଏଠି କିନ୍ତୁ 3 ରହିଗଲା, ଏଠି ହେଇପାରିବ ନାହିଁ। ଏ ଟ୍ରିକ୍ସଟା ଏଠି ବି ଆପ୍ଲାଏ ହେଇପାରିବ ନାହିଁ, ଏଠି ବି ଆପ୍ଲାଏ ହେଇପାରିବ ନାହିଁ, ଏଇଠି ହେଇପାରିବ। I x-ray ସେଭଳିଆ କେତେ ହେଇଯିବ? I x-ray ସେଭଳିଆ ତୁମେ ଆପ୍ଲାଏ କରିପାରିବ, କିନ୍ତୁ I X ଯେହେତୁ ଏଟା ନେଗେଟିଭ୍ ଅଛି, ଏଠି ଚାନ୍ସେସ୍ ମୋତେ ଲାଗୁନି। ଏଠି ଆଉ କେଉଁଠି ହେଇପାରିବନି। ଏଇ ପାଖାପାଖି ତିନିଟା ଆମେ ଦେଖିଲେ। ହେଲା, ଏବେ ଭିଆଇ କରିବା। ଭିଆଇ କ'ଣ? 0.321 ଉପରେ ବାର, ୱାନ୍ ଉପରେ ଯାଇକି ଅଛି। ତାମାନେ ମୁଁ ଏକ୍ସଟା, ଏକ୍ସର ପର ଷ୍ଟେପ୍ କେତେ ନେବି? କହିଥିଲି ଯେଉଁଠି ପୁନଃପୌନିକ ଥିବ ତା ପାଖାପାଖି ନେବ। ତାମାନେ ଏଠି କ'ଣ ଦୁଇଟା ଘର ଘୁଞ୍ଚିବା ଦରକାର। ତ ମୁଁ ଡାଇରେକ୍ଟ ଷ୍ଟାର୍ଟ କରିବି, 100 ଏକ୍ସ ସମାନ 32.1111 dot dot dot। ପୁଣି ଦଶମିକ ବିନ୍ଦୁ ଗୋଟେ ଘୁଞ୍ଚିବା ଦରକାର, 100ର ପୁଣି ଆଉ ଗୋଟେ 10 ଗୁଣିବି, ତାହେଲେ 1000 ଏକ୍ସ ସମାନ 321.1111 dot dot dot। Implies that 1000 x minus 100 x ସମାନ 321 ଫେଡ଼ାଣ 32। ଇମ୍ପ୍ଲାଇଜ୍ that 300 ନା 1000ରୁ 100 ଗଲେ 900 ଏକ୍ସ ସମାନ 32 ଗଲେ 11ରୁ 2 ଗଲେ 9, 9 8 2। ଏକ୍ସ ସମାନ 289 divide by 900, 289 by 900। କେଉଁଟା ହେଇଗଲା? କେଉଁଟା ହେଲା ମୋର? ଭିଆଇଟା ହେଇଗଲା। ଭିଆଇ କେତେ ହେଇଗଲା? 289 ବାଇ 900 ହେଲା। ଏବେ ଯିବା କ'ଣ? ଭି ଡବଲ୍ I କି ଯିବା। ଏକ୍ସ ସମାନ 0 ମାଇନସ୍ 0.5 ଉପରେ 4। ତାମାନେ ମୋର ପୁଣି କ'ଣ ଦଶମିକ ବିନ୍ଦୁ କେଉଁଠି? ଏଇଠି ଘୁଞ୍ଚିଲେ ଯାଇକି ପୁନଃପୌନିକ ପାଖକୁ ଆସୁଛନ୍ତି। ତାମାନେ ମୁଁ କ'ଣ କରିବି? 10 ଏକ୍ସ କରିଦେଲି, ମାଇନସ୍ ଜିରୋ ପଏଣ୍ଟ, ସରି, କେତେ ହେଇଗଲା? ମାଇନସ୍ 5.44444। ଆଚ୍ଛା, ମୁଁ ପୁଣି ଦଶମିକ ବିନ୍ଦୁରୁ ପୁଣି ଗୋଟେ ଘରୁ ଘୁଞ୍ଚିବି। ତାମାନେ 100 ଏକ୍ସ ସମାନ ମାଇନସ୍ 54।
.4444 dot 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 implies that 100x minus x କେତେ ହେଇଯିବ? 100x minus 10x ସମାନ minus 54 minus of minus 5। 0.44 କଟିଗଲା। ତାମାନେ ଏଠି ହେଇଗଲା 100 ଏକ୍ସରୁ 10 ଏକ୍ସ ଗଲେ 90 ଏକ୍ସ ସମାନ 54ର ମାଇନସ୍ 54 ପ୍ଲସ୍ 5 ସମାନ 54 5 ଗଲେ 49, ମାଇନସ୍ 49 ହେଲା। Imply that x equal to minus 49 divide by 90 ହେଲା ନା ନାଇଁ? ତାହେଲେ ଏଇଟା ଆସିଗଲା। ଏବେ V3I କି ଯିବା। X equal to 6.89 ଉପରେ ବାର। ମୋତେ ଏଠି କ'ଣ ପୁନଃପୌନିକ ପାଖକୁ ଗଲେ ଦଶମିକ ଏଇଠି ଆସିବାକୁ ପଡ଼ିବ। ତାହେଲେ 10 କ'ଣ ଗୋଟେ ଦଶମିକ ବିନ୍ଦୁ ପରେ ଗୋଟେ ଘର ଅଛି, ତାହେଲେ 10 ଏକ୍ସ ନେବାକୁ ପଡ଼ିବ। 68.9999 dot dot dot. ଏବେ ପୁଣି ଦଶମିକ ଗୋଟେ ଘରକୁ ଯିବ, ତାହେଲେ 100 ଏକ୍ସ ସମାନ 689.9999 ହେବ। ତାମାନେ 100 x minus 10 x ସମାନ 689 ଫେଡ଼ାନ 68, implies that 90 x ସମାନ 689 by 68। କେତେ ହେବ? 689 by 68 କେତେ ହେଲା? 1 689 68 1, ଏଟା କେତେ? 8ରୁ 6 ଗଲେ 2, 6, 621। ଏକ୍ସ ସମାନ 621 ବିଭକ୍ତକ 90 ହେଇଗଲା। ବୁଝିହେଲା ତ? ଆକୁ ତୁମେ ସରଳୀକୃତ ବି କରିପାରିବ, କାରଣ 6 2 8 1 9, 9ରେ ଭାଙ୍ଗିପାରିବ। 9ରେ କାଟିଲେ କେତେ ହେବ? 9 954, 9 7 76, 954, 54, 10 64, 10 ତ ହେଲାନି, 8 81, 9 9 81, 69 ଇଏ ବାଇ 10 ହେଲା। 69 ବାଇ 10 କେଉଁଟା ହେଇଗଲା? ସରଳୀକୃତ କରିକି V3 ହେଇଗଲା। ଏବେ I ଏକ୍ସକୁ ଯିବା। I X କ'ଣ କହିଛି? I X ପୁଣି V2 I x equal to minus 0.12 ଉପରେ ବାର, ତାମାନେ minus 0.121212। ଦଶମିକ ବିନ୍ଦୁ କେତେ? ଦୁଇଟା ବାର ଘୁଞ୍ଚିଲେ ମୋର ପୁଣି କ'ଣ ପୁନଃପୌନିକ ହେଉଛି ଦଶମିକ ବିନ୍ଦୁ ପରେ। ତାହେଲେ ମୁଁ କ'ଣ କରିବି ଆଗେ? ଏଠି କ'ଣ କରିବି? ଦୁଇଟା ଘୁଞ୍ଚିବାକୁ ପଡ଼ିବ। ତ ମୋତେ କ'ଣ କରିବାକୁ ପଡ଼ିବ ନା 100 ଏକ୍ସ ସମାନ କ'ଣ ହେଇଯିବ? Minus 12.121212 ଏମିତି। ତାମାନେ 100 ଏକ୍ସ ମାଇନସ୍ ଏକ୍ସ ସମାନ ମାଇନସ୍ 12, ମାଇନସ୍ 12 ପଏଣ୍ଟ ଏତିକି ମାଇନସ୍ 0, ତାମାନେ ମାଇନସ୍ 12 ଖାଲି ରହିଲା। Implies that 99 x ସମାନ minus 12, implies that x equal to minus 12 by 99। ତିନିରେ ଯଦି ତୁମେ କାଟିବ, 3 6 12, ମାଇନସ୍ 4 ତ 33। ଏବେ ପଳେଇ ଆସିବା ଏକ୍ସକୁ। କ'ଣ ହେଲା? Zero point x equal to 0.01305 ଉପରେ କ'ଣ ପୁନଃପୌନିକ। ତାମାନେ କେତେ ବାଟ? ତିନିଟା ଘର ଘୁଞ୍ଚିଲେ ମୋର ପୁନଃପୌନିକ ଆସୁଛି। ତ ତିନିଟା ଘର ପାଇଁ ଆଗେ 1000 ଏକ୍ସ ଲେଖିଲେ। 1000 ଏକ୍ସ ସମାନେ 13.050505 ଗଲା। ଏବେ ମୋର ପୁଣି କ'ଣ ଦୁଇଟା ଘର ଘୁଞ୍ଚିଲେ ଯାଇକି ପୁନଃପୌନିକ ହେଉଛି। ତାମାନେ ପୁଣି ଦୁଇଟା, ମାନେ ହଜାରରେ ପୁଣି 100 ଗୁଣିବାକୁ ପଡ଼ିବ, ଆଉ ଦୁଇଟା ଶୂନ, ଇଣ୍ଟୁ ଏକ୍ସ ସମାନେ 1305.050505 repeat କଲା। ତାମାନେ ମୁଁ କ'ଣ କରିବି? ଏକରେ 1 2 3, 1000 ଥିଲା ପୁଣି 100 ଏକ୍ସ ମାଇନସ୍ 1000 ଏକ୍ସ ସମାନେ 1305 ମାଇନସ୍ 13 ନା କି? 1305ରୁ 5 ଗଲେ କେତେ ହେଲା? 1300 ର 1305 ମାଇନସ୍ 13 ହେଲା। 15ରୁ 3 ଗଲେ କେତେ? 5ରୁ 3 ଗଲେ 2, 5 3 ଗଲେ 2, ଏଠି ହେଲା 10ରୁ 1 ଗଲେ 9, 2, 1200 କ'ଣ 1292। 1292 ହେଲା ତାର କ'ଣ ଏପଟ ସାଇଡ଼୍। ଏଠି ଫେଡ଼ିଦେଲେ କେତେ ହେବ? 1 2 3 4 5, ତାହେଲେ ତୁମେ ଫେଡ଼ୁଛ 1 2 3, 0 0 0, 10ରୁ 1, 10ରୁ 1 ଗଲେ 9, ହେଇଗଲା 9, ତାମାନେ 99 ଏତିକି X. So implies that x ସମାନେ କେତେ? 1292 ଡିଭାଇଡ଼ ବାଇ 99123। ଏଇଟା ହେଉଛି ତାର ଆନ୍ସର।
ଆକୁ ତୁମେ ସରଳୀକୃତ କରିପାରିବ 3 ହରିକି, କିଛି ଅସୁବିଧା ନାହିଁ, ନିଜେ ଦେଖିଦେବ କିନ୍ତୁ ସରଳୀକୃତ ହେଉଛି। ଏବେ ଆସିବା ଯିବା 20 ନମ୍ବର, ମୂଲ୍ୟ ନିରୂପଣ, 0.6 ବାର ଆଉ 0.3 ବାର। ଆମେ ଆଗେ କ'ଣ କରିଦେବା? 0.6ର ଭ୍ୟାଲ୍ୟୁ କେତେ ଦେଖିବା, ହେଲା। ତ ମନେକର ଏକ୍ସ ହେଉଛି 0.6 ବାର, ତାମାନେ 0.666 ଏମିତି ଯିବ। ତାହେଲେ ମୁଁ କ'ଣ ଦଶମିକ ବିନ୍ଦୁ ଗୋଟେ ଆଡ଼କୁ ନେବି, ତ 10x ସମାନ 6.6666। ତାହେଲେ 10x minus X ସମାନ 6.666 ଫେଡ଼ାଣ 0.666, 0.666 ଫେଡ଼ାଣ। ତାମାନେ ଏଠି ପଟ ରହିଲା 9x ସମାନ 6, ଏକ୍ସ ସମାନ 6/9 ସମାନ 2 ହତକ 3। 0.6ଟା ହେଇଗଲା 2 ହତକ 3, ମନେ ରଖ। ତାପରେ 0.3ର ବାର ଆମେ ବାହାର କରିଥିଲେ କେତେ? 1/3। ଯଦି ବାହାର ମନେ ନାହିଁ, ଆଉ ଥରେ କହିଦେଉଛି। ଏକ୍ସ ସମାନ 0.3 ବାର ସମାନ 3 0.3333 ଡଟ୍ ଡଟ୍। ତ ଏଠି ଦଶମିକ ବିନ୍ଦୁର ଗୋଟେ ସିଫ୍ଟ ହେବ, ତ 10x ଦରକାର, ତାହେଲେ 3.333 ଏମିତି ଯିବ। ତାହେଲେ 10x minus X ସମାନ 3.33 ବା 33 ଫେଡ଼ାଣ 0.333, 0.33 କଟିଯାଉଛି। ତ ଇଏ ହେଇଗଲା 9x ସମାନ 3, ଇମ୍ପ୍ଲାଇଜ୍ ଏକ୍ସ ସମାନ 3/9 ସମାନ 1 ହତକ 3। ତାହେଲେ 0.3 ହେଇଗଲା 1 ହତକ 3, 0.6 ହେଲା 2 ବିଭକ୍ତକ 3। ଏତିକି ମନେ ରଖ, ହେଲା। ଏବେ ଯିବା I ପାଖକୁ। କ'ଣ? 0.6 ଜାଗାରେ ପକାଇଦେଲ 2/3, 0.3 ଜାଗାରେ ପକାଇଦେଲ 1/3, 3କୁ 3 ଗଲା, 2 ପ୍ଲସ୍ 1, 3/3 ସମାନ 1 ହେଲା। ତାହେଲେ ଆର ଆନ୍ସର୍ ହେଇଗଲା is equal to 1। ଏବେ 2 ଆଇକି ଆମେ ଯିବା। 2 ଆଇରେ ସେଇଭଳିଆ କ'ଣ 0.6 ଜାଗାରେ ଆମେ ପକାଇଲେ କେତେ? 2/3 ମାଇନସ୍ କେତେ? 1/3 ଇଣ୍ଟୁ 2। ତାମାନେ 2/3 ମାଇନସ୍ 2/3 ସମାନ 0। ଆର ଆନ୍ସର୍ ହେଇଗଲା କେତେ? ଇକ୍ୱାଲ୍ ଟୁ 0। ଏବେ 3 ଆଇକୁ ଯିବା, କେତେ ହେଇଯିବ 3 I? ଏଇଟା କ'ଣ? A square plus B square plus 2ab ଫର୍ମରେ ଅଛି। ତାମାନେ ଇଏ କାହାର ଫର୍ମୁଲା ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ଜାଗାରେ ଆମେ ପକାଇଦେଲେ କେତେ? 2/3 0.6 plus 1/3 R whole square. ତାମାନେ 2/3 1/3 ଗଲେ 3, 2 plus 1 R whole square, 3/3 ହେଲା 1, 1 ହୋଲ୍ ସ୍କୋୟାର ସମାନ 1। ତାମାନେ 3 ଆଇର ଉତ୍ତର ହେଲା 1। ଏବେ କ'ଣ ଆଇ ଭିକୁ ଯିବା। ଆଇ ଭିରେ ହେଉଛି 0.6। ଏତିକି କ'ଣ ହେଇଗଲା? ଏଇଠି ଦେଖ, ଏଇଠୁ ଏତିକି a square plus b square minus 2ab। Car formula? A minus Veer whole square plus 0.6। A minus b କେତେ ଅଛି? ଏ ହେଉଛି 2/3, ବି ହେଉଛି 0.3, minus 1/3 R whole square plus b ହେଉଛି 2, 0.6 ହେଉଛି 2/3। ତାମାନେ ସମାନ କ'ଣ? ଏଟା ହେଉଛି 3 କି 3 ରହିଲା, 2 ମାଇନସ୍ 1 R whole square plus 2/3 ସମାନ 2ରେ 1 ଗଲେ 1/3ର whole square plus 2/3। 1/3ର whole square ହେଉଛି 1 ବାଇ 3 3 9, ପ୍ଲସ୍ 2/3 ସମାନ 9କୁ 9 ଲସାଗୁ 1 ପ୍ଲସ୍ 3 ଦୁନେ 6 ସମାନ 7/9 ହେଲା। କାରଣ ଆଉ ଥରେ ମୁଁ ଦେଖିଦେଉଛି, ଏ ମାଇନସ୍ ବି, 3ରୁ 1 ଗଲେ, 2ରୁ 1 ଗଲେ 1, 1/3ର ହୋଲ୍ ସ୍କୋୟାର, 1/3 ହେଲା 1/9 plus 2/3, 2/3, 9 ହେଲା ଲସାଗୁ 1 ରହିଲା, ପ୍ଲସ୍ 3, 3 ଦୁନେ 6, 6 ପ୍ଲସ୍ 1 7/9 ହେଲା। 7/9 ହେଉଛି ତାର କ'ଣ ଆନ୍ସର୍। ଆଇଭିର ଆନ୍ସର୍ ହେଉଛି 7/9 ହେଲା। ମନେ ରହିଲା? ଆଉ ଥରେ ବି ଦେଖିଦେବ ତୁମେ। କ'ଣ ନା 2/3 1/3 ଫେଡ଼ାଣ କରିଦେଲ, ଫେଡ଼ାଣ କରିଦେଲେ 1/3ର ହୋଲ୍ ସ୍କୋୟାର, 1/3ର ହୋଲ୍ ସ୍କୋୟାର ହେଉଛି 1/9, 1/9 plus 2/3, ଲସାଗୁ ହେଇଗଲା 9। ଏଠି ଗଲା କେତେ? 1 ପ୍ଲସ୍ 3 ଦୁନେ 6, 6 ପ୍ଲସ୍ 1 7/9। ଠିକ୍ ଅଛି। ଏବେ ଯିବା ଭିକୁ। ଭିର କ'ଣ ଅଛି answer? A square minus b square, a square minus b square, ତାର ଫର୍ମୁଲା କ'ଣ ହେଇଯିବ? A plus b into a minus b। ତାହେଲେ ଏ ଏଠି କେତେ ହେଲା? 2/3 plus 1/3 into 2/3 minus 1/3। ତାମାନେ 2/3 plus 1/3 ହେଉଛି 1, କାରଣ 2 ପ୍ଲସ୍ 1 1, ଏଠି ହେଲା 3, 1/3। ସୋ 2 ଏକ ହେଲା 1 ଇଣ୍ଟୁ 1/3 ସମାନ 1/3। ଆନ୍ସର୍ ହେଉଛି 1/3। କେଉଁଟା? ଭିର ହେଉଛି ଆନ୍ସର୍ 1/3। ଏବେ ଆମେ ଭିଆଇକି ଯିବା। ଭିଆଇ କ'ଣ ଅଛି ଦେଖ, ଏର କ୍ୟୁ, ବିର କ୍ୟୁ, 3AB। ତାହେଲେ କ'ଣ 0.6 ହେଉଛି 2/3ର କ୍ୟୁ ପ୍ଲସ୍ 1/3ର କ୍ୟୁ ପ୍ଲସ୍ 3 ଗୁଣନ 2/3 ଗୁଣନ 1/3 ହେଲା। 3 3 କଟିଗଲା, ଇଏ ହେଲା 2 ଦୁନେ 4 ଦୁନେ 8 ବାଇ 3 3 9 3 27 ପ୍ଲସ୍ 1 ବାଇ 3 3 9 3 27 ପ୍ଲସ୍ 2/3। 8 ଯଦି ଲସାଗୁ ନେବ 27, 8 ପ୍ଲସ୍ 1 9 ପ୍ଲସ୍ 9 ଦୁନେ 18, 18 8 26, 1 27 ଏତକ 27 ସମାନ 1। ଆର ଆନ୍ସର୍ ହେଉଛି 1। ଏବେ ଆସିବା କ'ଣ V double I. V double I କ'ଣ କହୁଛି? ଭି ଡବଲ୍ I 2/3ର whole cube minus 1/3ର whole cube minus 3 ଗୁଣନ 1/3 ଗୁଣନ 2/3 ଗୁଣନ 1 by 2/3 minus 1/3। ଏତିକି ତ, ଆଉ କ'ଣ ହେଲା? 2 ଦୁନେ 4 ଦୁନେ 8 ବାଇ 27 ମାଇନସ୍ 1 ବାଇ 27 ହେଲା। 3 3 କଟିଗଲା, ମାଇନସ୍ 2/3 ଗୁଣନ 2/3 ଗୁଣନ 1/3। ଏଟା କ'ଣ ହେଇଗଲା? 8/27 minus 1/27 minus 2/9। ଆକୁ ଯଦି ଆମେ ସରଳ କରିବା, 27 ହେଉଛି ଗଲା, 8 ମାଇନସ୍ 1 ମାଇନସ୍ 3 ଦୁନେ 6, କାରଣ 9 ହେଲେ 3, 3 ଦୁନେ 6 ହେଲା। ତ କେତେ ହେଲା? ଇଏ ହେଇଗଲା 1, 1 ହତକ 27। ଆନ୍ସର୍ ହେଲା 1/27। ବୁଝିଗଲା ଇଜିଲି? 0.6ଟା ତୁମର 2/3। ସବୁବେଳେ ମନେ ରଖିବ, 0.6 ହେଉଛି 2/3 ଆଉ 0.3 ହେଉଛି 1/3। ବାସ୍, ସଲ୍ଭ ହେଇଗଲା, ମୂଲ୍ୟ ନିରୂପଣ ହେଇଗଲା। ତ ଆମେ ସବୁ ପ୍ରଶ୍ନ ଆନ୍ସର୍ କରିପାରିଲେ। ଧନ୍ୟବାଦ।